ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ପାଣି ପାଇଁ ହାଣ୍ଡିକୁଣ୍ଡି ଧରି ରାସ୍ତା ଅବରୋଧ କଲେ ମହିଳା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ସଦର ମହକୁମାରେ। ଗାଁରେ ରହିଛନ୍ତି ପ୍ରାୟ 200 ପରିବାରକୁ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ସରକାରଙ୍କ ପକ୍ଷରୁ ଗାଁ ପଛଭାଗରେ ଗୋଟିଏ ବୋରୱେଲ୍ ଖନନ କରାଯାଇଛି। ବୋରୱେଲ୍ ଖରାପ ହୋଇଥିବାରୁ ମୁନ୍ଧାଏ ପାଣି ପାଇଁ ଛଟପଟ ହୋଇ ଆସୁଛନ୍ତି ଗ୍ରାମବାସୀ। ଦିନକୁ ଦୁଇ ଦିନ ନାହିଁ, ପ୍ରାୟ 6 ମାସ ହେଲା ବୋରୱେଲ୍ ଖରାପ ପାଇଁ ଗାଁରେ ପାନୀୟ ଜଳ ସମସ୍ୟା ଲାଗିଥିଲେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଅଧିକାରୀ କି ସରପଞ୍ଚ କର୍ଣ୍ଣପାତ ଦେଉନଥିବାରୁ ଗାଁ ଲୋକେ ମୁନ୍ଦାଏ ପାଣି ପାଇଁ ଛଟପଟ ହୋଇ ଆସୁଥିଲେ। ଶେଷରେ କିଛି ଉପାୟ ନ ପାଇ ଗାଁ ମହିଳାମାନେ ଏକତ୍ରିତ ହୋଇ ରାସ୍ତାରେ ହାଣ୍ଡିକୁଣ୍ଡି ଧରି ରାସ୍ତା ଅବରୋଧ କରି ବସିଥିଲେ। ଏହି ଖବର ସରପଞ୍ଚ ସୀତାରାମ କାଡ୍ରାକା ଓ କଲ୍ୟାଣସିଂହପୁର ଆଇଆଇସି ନୀଳକଣ୍ଠ ବେହେରା ଶୁଣି ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ମହିଳାମାନେ ଜିଦିରେ ରହି ପାଣି ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ ବୋଲି ସରପଞ୍ଚ ଓ ପୋଲିସକୁ ରୋକଠୋକ କହିଥିଲେ। ଏହି ପାଣି ସମସ୍ୟା ରହିଥିବାରୁ ଗାଁ ନିକଟରେ ଏକ ସୋଲାର ବୋରୱେଲ୍ କରାଯାଇଥିଲା। ତା ମଧ୍ୟ ଦିନ 10 ଘଣ୍ଟା ପରେ ସେହି ସୋଲାର ବୋରୱେଲରୁ ଅଳ୍ପ ପାଣି ବାହାରୁଥିବାରୁ ଏତେ ଲୋକଙ୍କ ପାଇଁ ନିଅଣ୍ଟ ହେଉଛି। ଉକ୍ତ ଗାଁର ଅନେକ ଲୋକ ଚାଷୀ, ଦିନ ମଜୁରିଆ ହୋଇଥିବାରୁ ସମସ୍ତ ମହିଳା ପୁରୁଷମାନେ ଭୋରରୁ ଉଠି ନିଜ ନିଜର ନିତ୍ୟ କାର୍ଯ୍ୟ ସାରି ନିଜ ନିଜ କାମଧନ୍ଦାରେ ଚାଲି ଯାଇଥାନ୍ତି, ଯାହାଫଳରେ ସୋଲାର ବୋରୱେଲରୁ ପାଣି ଧରି ରଖିବା ଅସମ୍ଭବ ହୋଇପଡ଼ୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ନାରାୟଣପୁର ଗାଁରେ ପାଣି ସମସ୍ୟା ବର୍ଷ ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ତୁରନ୍ତ ଉକ୍ତ ବୋରୱେଲ୍ ସଫା କରି ପାଣି ଯୋଗାଇବା ସହ ନୂତନ ବୋରୱେଲ୍ ଖନନ କଲେ ଏତେ ଲୋକଙ୍କ ପାଇଁ ପାଣି ସମସ୍ୟା ଦୂର ହେବ ବୋଲି କହିଛନ୍ତି। ଏହି ସମସ୍ୟାକୁ ଦେଖି ସରପଞ୍ଚ କିଛି କର୍ମଚାରୀଙ୍କୁ ଡାକି ବୋରୱେଲକୁ ଖୋଲି ମରାମତି କରୁଥିବା ବେଳେ ଟ୍ରାକ୍ଟର ସହ ପାଣି ଟାଙ୍କି ପାଣି ଯୋଗାଇ ଦିଆଯିବ ବୋଲି ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇ ଟାଙ୍କିରେ ପାଣି ଯୋଗାଇବାରୁ ମହିଳାମାନେ ରାସ୍ତାକୁ ଉଠିଥିଲେ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ବୋରୱେଲ୍ ମରାମତି ହେବା ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଆଣି ଗାଁ ଯୋଗାଇ ଦିଆଯିବ ବୋଲି କହିଥିଲେ।
କ'ଣ ପାଇଁ ଆପଣଙ୍କର ଗାଁର ମହିଳାମାନେ ରାସ୍ତା ରୋକ କରୁଛନ୍ତି?
ଏଇଟା ଆଜିର ସମସ୍ୟା ନାହିଁ ଆଜ୍ଞା, 2 ବର୍ଷ ହେଲାଣି ଏ ସମସ୍ୟା ରହିଛି ଆମର। ହେଲେ ପାଣିର ସମାଧାନ ଗୋଟେ ଆମର ଗାଁରେ ହେଇପାରୁନି। ପଞ୍ଚାୟତ ହେଡ଼କ୍ୱାର୍ଟର ମାତ୍ର ଏଠି ପଞ୍ଚାୟତ ଅଫିସ୍ ଅଛି, ଏଠି ସବୁ ଅଫିସର ମାନେ ଆସା ଯାହା କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ପଞ୍ଚାୟତର ସବୁ ଗାଁର ଲୋକମାନେ ଆସି ଏଠି ଚାଉଳ ପତ୍ର ଏଟା ସେଟା ପାଇଁ ଆସୁଛନ୍ତି, ପିଇବା ପାଇଁ ଟିକେ ପାଣି ମିଳିବ ନାହିଁ, ଏଟା ସମସ୍ତେ ଦେଖୁଛନ୍ତି। ଏ ସମସ୍ୟା ଆମେ ବିଡ଼ିଓ ପାଖରେ ମଧ୍ୟ ଜଣାଇଛୁ, ଗ୍ରାମ ସଭାକୁ ତ କହି କହି ହାଲିଆ ହେଲୁଣି, ବୁଝିଲେ କି? କେହି ବୁଝିବାର ନାହିଁ।
ସରପଞ୍ଚକୁ?
ସରପଞ୍ଚକୁ ମଧ୍ୟ କହିଛୁ। ସରପଞ୍ଚ ନିଜେ ଆସିକିରି ଏଇ ବୋର ଗୋଟେ କଲେ। ଏଇଟା ଖରା ହେଲେ ଆସୁଛି 11ଟା ବେଳକୁ, ଖରା ଦିନ। ଏବେ ଆଜି ଦେଖୁନାହାନ୍ତି, ଆଜି ମେଘ ଅଛି ବୋଲି ଟୋଟାଲ ପାଣି ଉଠେନି। ହେଲେ ଗାଁରେ ଗୋଟେ ବୋରିଂ ବି ନାହିଁ।
କେମିତି
ତ ତାର ପାଣିର ଅସୁବିଧା ହେବନି କି?
ପାଣି କେମିତି କ'ଣ କରିବି ବୋଲୁଛ?
ବୋର ଆମ
ଏ ପାଣିର ସମସ୍ୟା ନହେଲେ କ'ଣ?
ମା ମାନେ ଯେଉଁ କଥା କହୁଛନ୍ତି ସେମିତି ହେବ, ଦରକାର ପଡ଼ିଲେ ଅଫିସର ମାନଙ୍କୁ ଦୋହରାଇବେ। ସଲ୍ୟୁସନ୍ ବୋଲିକିରି କହିଲେ ସେ ଯେଉଁ ପୁରୁଣା ବୋରଟା ଅଛି ତାକୁ ସଫା କରାଯାଉ, ଇମିଡ଼ିଏଟଲି ସଫା କରାଯାଉ। ତାପରେ ନୂତନ ବୋର ଗୋଟେ ହେଇପାରିବ କି ନାହିଁ, ଆମ ପଞ୍ଚାୟତର କ'ଣ ସେମିତି ବ୍ୟବସ୍ଥା ରହିଛି କି ନାହିଁ ସେ ଉପରେ ତ ମୋର ଏତେ ଅବଗତ ନାହିଁ। ଆଉ ସେ ହିସାବରେ ନୂଆ ବୋରଟି ଗୋଟେ ହେଲେ ସେଇ କରେଣ୍ଟ ବିଲ୍ରେ ସେ ବୋରରେ ଲଗେଇକିରି କରିହେବ। ଏବେ ଯେଉଁ କରେଣ୍ଟ ବିଲ୍ଟା ଆମର ଯାଉଥିବ ନା ନିଶ୍ଚିତ ଭାବରେ, ତା ପାଇଁ ଯେଉଁ ୱାର୍କର ଅଛନ୍ତି ସେଇ ୱାର୍କର ମାନେ ତ କରିଦେଇ ପାରିବେ। ନୂଆ ବୋରଟା ଗୋଟେ କରିଦେଲେ ଆମର ସମସ୍ୟାର ସମାଧାନ ହେଇପାରିବ ବୋଲି। ଆମର ଟୋଟାଲ 200 ପାଖାପାଖି ଘର ଅଛନ୍ତି।
200 ଲୋକକୁ ଅସୁବିଧା
ଅସୁବିଧା ହେଲା ଭଳିଆ ଏକା।
କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।